ଯାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସ୍କାଉଟ୍ ଗାଇଡ କ୍ୟାମ୍ପୋରୀ 2025 ଉଦଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ କୃତିବାସ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଭାରତ ସ୍କାଉଟ୍ ଗାଇଡର ଜାତୀୟ ଉପସଭାପତି ତଥା ଓଡ଼ିଶା ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀ ପ୍ରସାଦ ମିଶ୍ର ଯୋଗଦେଇ ଯାଜପୁର ଜିଲ୍ଲା ଭାରତର ସ୍କାଉଟ୍ ଗାଇଡର ଶୃଙ୍ଖଳିତ କାର୍ଯ୍ୟଶୈଳୀ ପାଇଁ ସାରା ଓଡ଼ିଶାରେ ଏକ ନମ୍ବର ହୋଇପାରିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଭାରତ ସ୍କାଉଟ୍ ଗାଇଡର ରାଜ୍ୟ ପରିଚାଳନା କମିଶନର ଅନାମିକା ଦାସ ଯୋଗଦେଇ ସ୍କିଲ୍ ଡେଭଲପମେଣ୍ଟ ବିଷୟ ସହ ଇଣ୍ଟରନେଟ୍ କିପରି ସାରା ବିଶ୍ୱରେ ସ୍କାଉଟ୍ ଗାଇଡର ଦକ୍ଷତାକୁ ପ୍ରତିପାଦନ କରିପାରିଛି, ତାହା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶିବିରାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଯଥା ରଙ୍ଗୋଲି, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସ୍ୱରୂପ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 52 ଜଣ ସ୍କାଉଟ୍ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଓ 652 ଜଣ ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜି ଯୋଉ କ୍ୟାମ୍ପୋରୀ 3 ଦିନ ଧରି ଚାଲିଥିଲା, ଆଜି ଉଦଯାପନ ଦିବସ, କଣ କହିବେ କେମିତି?
ଆମର 3 ଦିନ ଧରି ଡିଷ୍ଟ୍ରିକ୍ଟ କ୍ୟାମ୍ପୋରୀ ବହୁତ ସୁନ୍ଦର ଭାବରେ ଚାଲିଛି। 731 ଜଣ scout guide, scout master, guide captain ମାନେ ଏଥିରେ ଯୋଗ ଦେଇଛନ୍ତି। ଆଉ ଯେଉଁ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ବା ମୁଖ୍ୟ ଆକର୍ଷଣ ଆମର ଷ୍ଟେଟ୍ ଚିଫ୍ କମିଶନର ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର ସାର୍, ସେ ଆସିଛନ୍ତି, ଯିଏକି ନ୍ୟାସନାଲର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ତାଙ୍କ ସାଙ୍ଗରେ ଆସିଛନ୍ତି ଡିଷ୍ଟ୍ରିକ୍ଟ ନା ଷ୍ଟେଟ୍ ଅର୍ଗାନାଇଜିଂ କମିଶନର ଶ୍ରୀମତୀ ଅନାମିକା ଦାସ ମହୋଦୟା, ସେ ମଧ୍ୟ ଆସିଛନ୍ତି। ତାଙ୍କର ଅଭିଭାଷଣ ମଧ୍ୟ ସୁନ୍ଦର ଭାବରେ ପିଲାମାନଙ୍କୁ ଉତ୍ସାହିତ କରିଛି। ଏହି ସ୍କାଉଟ୍ ଗାଇଡ୍ ସଂସ୍ଥା ଶିଖେଇଛି ଯେ ପ୍ରତ୍ୟେକ ପରିସ୍ଥିତିରେ ଆମେ କିପରି କାର୍ଯ୍ୟ କରିପାରିବା।
କ୍ୟାମ୍ପୋରୀ ହେଲା, ବହୁତ ଭଲ ହେଇଥିଲା। ବହୁତ ଦିନ ପରେ ଏତେ ଭଲ ହେବାର ଦେଖିଲି, ମୁଁ ବହୁତ ଖୁସି ଲାଗିଲା। ଏଭଳିଆ ଆୟୋଜନ କରାହେଇଛି ଏ ସ୍କୁଲରେ ମଧ୍ୟ, ଯେଉଁଭଳିଆ ସଜାସଜି କରିଛନ୍ତି, କ୍ୟାମ୍ପୋରୀ ବହୁତ ଭଲ ହେଇଥିଲା। ପିଲାମାନେ ମଧ୍ୟ ତାଙ୍କର ବାହା ପରଫର୍ମାନ୍ସ ଦେଖେଇଲେ, ବହୁତ ଭଲ ହେଇଥିଲା। ଯାଜପୁର ତ ସବୁବେଳେ ଭଲ କରେ, ସବୁଠି କରେ, ଷ୍ଟେଟ୍ ଲେଭେଲରେ କରେ। ତେଣୁ ଏଠି କାହିଁ ନ କରିବ? କରିବା କଥା। ଆମର ଯେଉଁମାନେ ସବୁ ପୁରୁଣା ଲୋକ ଅଛନ୍ତି, ଏଠି ବିଶ୍ୱମ୍ବର ଠିଆ ହେଇଛନ୍ତି, ଏଠି ଅବିନାଶ ଅଛି, ମନୋଜ ଅଛି, ଏମାନେ ପିଲାବେଳୁ ସ୍କାଉଟିଂ ଗାଇଡିଂ କରୁଛନ୍ତି।
ଡିଷ୍ଟ୍ରିକ୍ଟ କ୍ୟାମ୍ପୋରୀ 2025 ଗୋଟେ ଏମିତି ଜାଗା ଥିଲା ଯେଉଁଠି ଆମେ ବହୁତ ମଜାମସ୍ତି କରିଛୁ, ବହୁତ ଜିନିଷ ଶିଖିବାକୁ ପାଇଲୁ। As a scout or as a guide district କ୍ୟାମ୍ପୋରୀରେ ଯୋଗ ଦେବା ଆଉ ସଫଳପୂର୍ବକ 3 ଦିନ ରହିବା ନିଜ ଭିତରେ ଏକ ବହୁତ ଗର୍ବର କଥା। ଆଜ୍ ଅ ଗାଇଡ୍ ମୋତେ ଚାନ୍ସ ଦିଆଯାଇଛି, ମୋତେ ଚାନ୍ସ ମିଳିଛି, ମୁଁ ସେଥିପାଇଁ ବହୁତ ହି ପ୍ରାଉଡ୍ ଫିଲ୍ କରୁଛି। ଆଉ ଡିଷ୍ଟ୍ରିକ୍ଟ କ୍ୟାମ୍ପୋରୀ 2025ରେ ଆମେ ଯେଉଁ 3 ଦିନ ଏଠି ରହିଲୁ, ବହୁତ ସୁନ୍ଦର ଲାଗିଲା। ବହୁତ ଜିନିଷ ଆମେ ଶିଖିବାକୁ ପାଇଲୁ, ଯେମିତିକି ଗ୍ରାମାଞ୍ଚଳର ଭିନ୍ନ ଭିନ୍ନ ପିଲାମାନେ, ତାଙ୍କ ଭିତରେ ବହୁତ ଜିନିଷ ଲୁଚିକି ରହିଥାଏ।
ଯେ ଆମର ଏଇଟା 15ରୁ ଆଜି 17, 3 ଦିନ ଧର ଚାଲିଛି। ଆଉ ଆମର ଯେଉଁ ସ୍କାଉଟ୍ ଗାଇଡ଼ ଯେଉଁ କ୍ୟାମ୍ପୋରୀ ବହୁତ ବହୁତ ଭଲ ହେଇଛି। ଆମର ଯେଉଁଟା ଷ୍ଟେଟ୍ରୁ ଆସିଥିଲେ ଚିଫ୍ କମିଶନର, ସେ ମଧ୍ୟ ୟାକୁ ପସନ୍ଦ କରିଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।